ଏଠି ବାପାଙ୍କ ପାଇଁ ସେବା ଚାଲିଛି। ସ୍ନେହା କୁଦୁଛି ବାବାଙ୍କୁ।
କାନ ପାନିଆ ପାନିଆ ଢାଳୁଛି, ପାନିଆ ପାନିଆ।
କାନରୁ ପାନିଆ ପାନିଆ ବାହାରୁଛି। କାଇଁ ଅଇନା, କାଇଁ ଅଇନା ବାହାରୁନି? ଟକ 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 ଟକ।
ଅଇନା ବାହାରିଥିଲା, ମୁହଁ ଦେଖିବାକୁ କିଛି ଅସୁବିଧା ହେଇଗଲା। ସୁମନର ଟେଡି ମିଳିଗଲା। ସେ ଯୋଉ ଟେଡିଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ସକାଳୁ କିଛି ବି ଭିଡ଼ିଓ, 2-3 ଦିନ ହେଲା କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ଢେର ସାରା କାମ ରହିଯାଉଛି ନା, ଆଉ ଟାଇମ୍ ହେଉନି ଭିଡ଼ିଓ ପାଖକୁ ଆସିବା ପାଇଁ। ତ ଏଇଠି ଭାଇ ଆଜି ଶୁକ୍ରବାରରେ ମୋର ସବୁ କାମ ସାଇ ଘର ସବୁ ଓଳାଓଳି କରିସାରିଲେଣି। ଭାଇ ଏବେ ଯିବେ, ବାହାରିଲେଣି ଶୁକ୍ରବାର। ଆଉ ଆମର ଖାଇବା ପିଇବା, ରୋଷେଇବାସ, ଖାଇବା ପିଇବା ମାନ ରୋଷେଇ ସବୁ ରୋଷେଇବାସ ସରି ସବୁ ଖାଇବା ପିଇବା ସବୁ ସରିଗଲାଣି। କାମ ବି ସବୁ କରିଦେଇଛି। ଆମର ଏଇ ଘରଟା ବନଉଥିଲୁ ନା, ସେଥିପାଇଁ 3 ଦିନ ହେଲାଣି ଏଇ ଭଙ୍ଗା ଘରଟା, ଏଇ ଘରଟା ବନଉଥିଲୁ, ଦେଖାଯାଉନି। ଏବେ ଏଇ ଘରଟା କରିଥିଲୁ, ଭାଇଙ୍କର ମୋର ଏ ଘରଟା କରିଛୁ। କେମିତି ହେଇଛି କହିବେ। ଆମର ଅଧେ ଜାଳ ରହିବ ଆଉ ଅଧେ ରୋଷେଇ ହେବ ଏ ଘରେ। ତ ନଡ଼ା ନାହିଁ ନା ଛପର କରିବା ପାଇଁ, ସେଥିପାଇଁ ସେ ପାଲ ସେତିକି ସେ ଅଣ୍ଟିଲାନି। ଆଉ ଟିକେ ପାଲ ହେଇଗଲେ ଏପଟ ଏତକ ପାଇଯିବ, ଏ ଘରଟା ଏତକ ହେଇଯିବ। ଆଉ
ମାମି।
ସୁମନ ଏଠି ଶୋଇକି ଉଠିଗଲାଣି। ଆଜି ଏତେ ବେଳ ହେଲାଣି, ମୁଁ ଆଜି ଭିଡ଼ିଓ ବନଉଛି। ଆଜି 2ଟା 3ଟା ବାଜିଲାଣି, ଆଜି ଭିଡ଼ିଓ କରୁଛି।
ମାମା।
ଭାଇ ଏବେ ଯିବେ ଭାରି, ବାହାରିଲେଣି, ଯିବେ ଭାରି। ଆଉ କ'ଣ କରିବା, ସବୁ ରୋଷେଇବାସ ଆଜି ରୋଷେଇରେ ମୋତେ ବୁଲି ବୁଲିକା ବ୍ଲଗ୍ କରିବି। ଆଜି ରୋଷେଇରେ ହେଇଥିଲା ମାଛ ତରକାରୀ ହେଇଥିଲା। ଆଜି ଶୁକ୍ରବାର ତ ମାଛ ହେବ। ମାଛ ତରକାରୀ ମୁଁ ଖାଇସାରିଲୁଣି, ଏତିକି ରଖାହେଇଛି। ଗରମ କରୁଥିଲି, ଭାଇ ତାକୁ ନେବି, ଗରମ ଟିକେ କରିଦେବି, ଭାଇ ତାକୁ ନେଇଯିବେ। ଆଉ ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ମାଛ ତରକାରୀ ହେଇଥିଲା। ଚିଙ୍ଗୁଡ଼ି ତରକାରୀ ମାଛ ହେଇକି ତରକାରୀ ହେଇଥିଲା। ତ ଅଛି ଚିଙ୍ଗୁଡ଼ି, ରାତିରେ ଆମେ କରିକି ଖାଇଦେବୁ। କେତେ 2-3 ଦିନ ଭିତରେ କେତେ କ'ଣ ସବୁ ଚେଞ୍ଜ ହେଇଗଲାଣି। ମୁଁ ମୋବାଇଲ ଟିକେ ବି ରାତିରେ ବେଳାଟା।
ମୋବାଇଲ କାହିଁ ଦେଖିଛୁ?
ସୁମନ ପ୍ୟାଣ୍ଟ ଗଳି ପଡ଼ୁଛି। ସୁମନ ଡେଇଁ ଡେଇଁକା ଯାଉଛି, ତା ପ୍ୟାଣ୍ଟ ଗଳି ପଡ଼ୁଛି। ଖୁସି ହେବେ 5 ମିନିଟ୍ 10 ମିନିଟ୍, ତାପରେ ଭାଇ ପଳେଇଲେ ତାପରେ ଟିକେ ମନ ଦୁଃଖ କରିବେ। ଦେଖ ବାପାଙ୍କ ପିଛେ ଯେ ସବୁ କ'ଣ ହଉଛି। ଆଉ ଭାଇ ପଳେଇଲେ, ବାପା ପଳେଇଲେ ଆଜ୍ଞା। ତ ମଜାକ ମେ ସଜ୍ଜା ମେ ବଦଳି ଯିବ ମଜାଟା। ସୁମୁନି ଆଇଲେ ଟିକେ ପଡେ ଆସିଲା। ବାବା ଏବେ ଯିବେ ନା ଯିବେନି? କ୍ୟୁଁ? ଭାଇ ସବୁ ପ୍ୟାକିଂ କଲେଣି।
ହେଲା ଗଞ୍ଜିଟା ଦେଖି।
ତେରି ଝଲକ ଟିକେ କରିଦେଲୁ ସ୍ନେହା।
तेरी झलक सरफी तेरी झलक सर झलक सरफी
ଜଣେ ଗୋଟାଏ ପଟକୁ ଯାଅ। ।
ସୋମୁନୁ କେମିତି ଡ୍ୟାନ୍ସ କରୁଛି।
तेरी झलक सरफी नैना मदसरफी, तेरी झलक सरफी नैना।
ଲେମ୍ବୁ ପାଣି। ଭାଇ ବର୍ତ୍ତମାନ ଯିବେ, ଯାଏ ଚାଟିଟା ଖୋଲିଦେ। ଗୋଟେ ଗୋରୁ ପଶିଯିବେ ବୋଲି ଏମିତି ବାଡ଼ଟା ଦେଇ ଦେଇଥିଲେ। ଭାଇ ସେଠି ରେଡ଼ି ହେଇଗଲେଣି, ଗାଡ଼ିରେ ବସିଲେଣି।
କାଲିକି ଯାଇସାରିଲେ ତମର ହେଇନାହାନ୍ତି।
ଭାଇଙ୍କର ରଜ ଆଜି, ନୂଆ ଡ୍ରେସ୍ ପିନ୍ଧି ଯାଉଛନ୍ତି। ମୋ ପାଇଁ ଟିକେ ଲେମ୍ବୁ ପାଣି ବଞ୍ଚି ଯାଇଛି। ଭାଇ ପଳେଇଲେ, କରେଣ୍ଟ ବି ନାହିଁ, ଅନ୍ଧାର ପୁରା ହେଇଯାଇଛି। ମୁଁ ଟିକେ ଲେମ୍ବୁ ପାଣି ଛଙ୍କାରେ ଛାଙ୍କିକି ପିଇଦେବି। ସବୁ ନେବୁ? ଟିକେ ଟେଷ୍ଟ କଲେ କେମିତି ଲାଗୁଛି?
ମତେ ମାମା ଆଉ ଟିକେ ଦେଲୁ।
ନା ନା, ଟିକେ ଥିଲା ତ ଦେଇଦେଲି, ସବୁ ଯାକ ସେ ନେଇଗଲା।
ଆଉ ଟିକେ
ସବୁନୁ ମନା କଲା ପିଇବନି ବୋଲି, ମୁଁ ଯେମିତି ମୋ ଭାଗରୁ ନେଇଯାଇଛି ପିଇବି ବୋଲି।
ମାମାକୁ ଦେବେ।
ତୁ ମନା କରିଥିଲୁ ମାନେ ତୋ ଭାଗ ନଥିଲା। ତୁ କାହିଁ ନେଲୁ ପିଇବା ପାଇଁ?
20 ଟଙ୍କା ନେଇଛି।
ସବୁ ଦେଲା।
ତୁ କେମିତି ତିଆରି କଲୁ?
ଭାଇ ଏବେ ଯେ ଗଲେ, ଯାଏ ଚୁଲିଟା ଖାଲି ଲିପିଦେବି। ଏଠି ଚୁଲି ରୋଷେଇ କରିଥିଲି। ଆମ ଘର ଏଠି ବନି ଯାଇଛି, ଛୋଟ ଘର, ଚାଳିଆ ଘର ଆକୁ କହନ୍ତି। ନିଜେ ନିଜେ ବନେଇଦେଲୁ। ଆଉ ରୋଷେଇ କରିବାକୁ ଖରା ବର୍ଷା ସବୁ ହେଉଥିଲା ନା, ଆଉ ହେବନି। ଚୁଲି ସେଠି ରହିଗଲା, କରିଦେଇଛି। ଆଉ ପାଲ ଭାଇ ଏ ସପ୍ତାହରେ ନେଇକି ପଳେଇ ଆସିଲେ, ତା ଦେହରେ ଲଗେଇଦେବୁ, ହେଇଯିବ ଆଉ ଘର। ଏତେ ଏଗୁଡ଼ା ସବୁ ବାଡ଼ ଦେଇକି ଖାଲିଟା ବନ୍ଦ କରିଦେବୁ। ଏଇପଟଟା ବାଟ ରହିବ, ଏଇପଟଟା, ଏପଟେ ଯିବା ଆସିବା କରିବୁ ତ ହେଇଯିବ ମୋର ଛୋଟା ସା ରୋଷେଇ ଘର। ଏଠି ଖାଲି ରୋଷେଇ ହେବ ବର୍ଷା ଦିନେ ଘର ଭିତରେ। ଆର ବର୍ଷ ସାରା ମୁଁ ଘର ଭିତରେ ରୋଷେଇ କଲି ନା, ଘର ଭିତରେ ସବୁ କଳା ବୁଲିଗଲା ଆଉ କଳା ହେଇଯାଉଛି ଘର। ତ ଉଠା ଚୁଲି ଗୋଟେ କରିକି ନା ଘରେ ରୋଷେଇ କରିଦେଲି। ଆଉ ଜାଳ ଏଟା ସେପଟେ ସାଇଡ଼୍ ଟିକେ ଜାଳ ରହିବ, ଆଉ ଏପଟେ ସାଇଡ଼୍ଟା ଆମେ ରୋଷେଇ କରିବୁ। ଆଉ କିଛି ପ୍ରୋବ୍ଲେମ୍ ହେବନି ରୋଷେଇ ପାଇଁ। ତ ଭାଇ ଗଲେଣି ଭାରି। ଭାଇ ଟାଇମ୍ରେ ଗଲେ। କେତେଟା? 5ଟା ବାଜିଲାଣି ଯାଇଛନ୍ତି, 7ଟା ଖଣ୍ଡେ ବାଜିବ ପହଞ୍ଚୁ ପହଞ୍ଚୁ। ଆଉ 7ଟା ବାଜିବ, ନହେଲେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ବୋଧେ। 5:30 ଭିତରେ, ସରି, 6, 6:30 ଖଣ୍ଡେ ଲାଗିଯିବ ପହଞ୍ଚୁ ପହଞ୍ଚୁ ଭାଇଙ୍କୁ। ଆଉ ମୁଁ ଯାଏ ବର୍ତ୍ତମାନ ଚୁଲିଟା ଲିପିଦେବି। ଏଇଠି ମୁଁ ଏ ଚୁଲିଟା ଏବେ ଲିପିବି, ଟିକେ ଟିକେ ଛାଡ଼ି ଯାଇଛି। ପାଉଁଶଟା ଗରମ ଅଛି ନା, ସକାଳେ ପାଉଁଶ କାଢ଼ିବି। ନିଆଁ ଅଛି, ଏବେ ଖାଲି ଲିପିଦେବି।
ଲିପିଦେଲି, ସରିଗଲା। ଦେଖାଯାଉଛି ନା? ଚୁଲି ଲିପାଲିପି ସବୁ ସରିଗଲା। ଏବେ ମୋ କାମ ସବୁ ଖତମ, ଯାଉଛି ଟିକେ ରେଷ୍ଟ କରିବି। ଆଉ କିଛି ନାହିଁ। ଭାଇ ପହଞ୍ଚିଲା ପରେ ଫୋନ୍ କଲେ ଯାଇକି, ତାପରେ ଯାଇକି ଖାଇବା ପିଇବା ଯାହା ବ୍ୟବସ୍ଥା ହେବ। ଏବେ ଆଉ କିଛି ନାହିଁ। ଏବେ ଯାଉଛି, ମୁଁ ରଖୁଛି, ଯାଉଛି ଟିକେ ରେଷ୍ଟ କରିବି। ସ୍ନେହା ସେମାନେ କ'ଣ ଖାଇବେ ତାଙ୍କ କଥା ଦେଖିବି।